ପୁରୀ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡକୁ ନେଇ ଓଡ଼ିଶା ବାର କାଉନସିଲର ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ବରଗଡ଼ରେ ଓଡ଼ିଶା ବାର କାଉନସିଲର ଭାରପ୍ରାପ୍ତ ଅଧ୍ୟକ୍ଷ ଦେବଦତ୍ତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏହି ସମ୍ମିଳନୀରେ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟାକାରୀକୁ ତୁରନ୍ତ ଧରିବାକୁ ଦାବି କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡିଂ କାଉନସିଲ ଭାବେ କାର୍ଯ୍ୟ କରୁଥିଲେ। ସେ ପୁରୀ ଓକିଲ ସଂଘର ଜଣେ ସକ୍ରିୟ ତଥା ବରିଷ୍ଠ ସଭ୍ୟ ଥିଲେ। ଲକ୍ଷ୍ମୀଧରଙ୍କ ହତ୍ୟାକାଣ୍ଡରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ। ତେବେ ଆଇନଜୀବୀଙ୍କ ହତ୍ୟା ମାମଲାରେ ବିଭିନ୍ନ ଓକିଲ ସଂଘ ପକ୍ଷରୁ କରାଯାଉଥିବା ଆନ୍ଦୋଳନକୁ ଓଡ଼ିଶା ବାର କାଉନସିଲ ସମର୍ଥନ ଜଣାଇଥିବା ଦେବଦତ୍ତ ମିଶ୍ର କହିଛନ୍ତି।
ଆମର ପୁରୀରେ ଜଣେ ଷ୍ଟାଣ୍ଡିଂ କାଉନସିଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କୁ ପୁରୀର ଜନଗହଳି ରାସ୍ତାରେ, ଗ୍ରାଣ୍ଡ ରୋଡ଼ ଭଳିଆ ରାସ୍ତାରେ, ପେଟ୍ରୋଲ ପମ୍ପରେ ଦିୱାଲି ଦିନ ଯେମିତି ହତ୍ୟା କରିଦିଆଗଲା ଏବଂ ତାପରେ ସମସ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ, ଆମେ ତାକୁ ବିରୋଧ କରୁଛୁ। ଏବଂ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ଇଣ୍ଡିଭିଜୁଆଲି ସେମାନେ ଅଲରେଡ଼ି ଡିସିଜନ୍ ନେଇସାରିଛନ୍ତି ଯେ ସେମାନେ ଷ୍ଟ୍ରାଇକ୍ରେ ଓହ୍ଲେଇବେ। କିଛି ବାର ଅଲରେଡ଼ି ଓହ୍ଲେଇ ଗଲେଣି ଏବଂ ଯେଉଁ କଜ୍ ପାଇଁ ସେମାନେ ଓହ୍ଲେଇଛନ୍ତି, ସେ କଜ୍କୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ ଏବଂ ଡିମାଣ୍ଡ କରୁଛୁ, ଯେଉଁ କଲପ୍ରିଟ୍ ଗୁଡ଼ାକ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ବରଗଡ଼ରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।